ରାଜ୍ୟରେ ଏଥର ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହୋଇଛି ବିଜେପି। ବିଜୟ ପରେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଆଉ ଖୁସି ହେଉଛନ୍ତି ବିଜେପିର ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା। କିନ୍ତୁ ଏହାରି ଭିତରେ ଶୁଣିବାକୁ ମିଳୁଛି, ବିଜେପିର ଏହି ମହାବିଜୟ ପରେ କୁଆଡ଼େ ମନ ଦୁଃଖରେ ଅଛନ୍ତି ଭୁବନେଶ୍ୱର ସାଂସଦ ତଥା ଏଥର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏଥର ନିର୍ବାଚନରେ ବିଜେପି ପାଇଁ ସେ ଦିନ ରାତି ଏକ କରି କାମ କରିଥିଲେ। ମନ ଦୁଃଖ ନ ହେବ ବା କେମିତି? ଏବେ ଆସନ୍ତୁ ଜାଣିବା ତାଙ୍କର ମନ ଦୁଃଖର କାରଣ ସବୁ କ'ଣ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଅପରାଜିତା ହେଉଛନ୍ତି ରାଜ୍ୟ ବିଜେପିର ଜଣେ ଟାଣୁଆ ନେତ୍ରୀ। ତାଙ୍କ ସମର୍ଥକ ମଧ୍ୟ କମ୍ ନୁହନ୍ତି। ସେ ଗତ ନିର୍ବାଚନରେ ବିଜେଡ଼ିକୁ ଟକ୍କର ଦେଇ ଶଙ୍ଖଗଡ଼ରେ ଭୁବନେଶ୍ୱର ଭଳି ଲୋକସଭା ଆସନରେ ପଦ୍ମ ଫୁଟାଇଥିଲେ। ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରି ତାଙ୍କୁ ପୁଣି ଥରେ ସେହି ଆସନରୁ ରିପିଟ୍ କରିଥିଲା। ଏଥର ମଧ୍ୟ ସେ ବିଜେଡି ପ୍ରାର୍ଥୀ ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ହରାଇ ପୁଣି ଥରେ ପଦ୍ମ ଫୁଟାଇଥିଲେ। ଯେହେତୁ ଏଥର ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିବ, ତେଣୁ ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ପରେ ସାମ୍ନାକୁ ଆସିଲା ରାଜ୍ୟରେ ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏହାପରେ ଅପରାଜିତା ଏହି ରେସ୍ରୁ ବାଦ୍ ପଡ଼ିଥିଲେ। ସବୁ ପରେ ଆଶା ଥିଲା ମୋଦି ନିଶ୍ଚୟ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ। ହେଲେ ସେମିତି କିଛି ହୋଇନଥିଲା।
ନିଶ୍ଚିତ ଭାବରେ ଅପରାଜିତା ସାଧାରଣ ଏମ୍ପି ଭାବରେ ରହିବାକୁ ଚାହୁଁନଥିଲେ। ସେ ଦେଖିବେ, ଏମ୍ପି ହଉ ହଉ ତାଙ୍କର ଭାବିଥିଲେ ଯେ ମୋର ଯେହେତୁ ଟ୍ୟାଲେଣ୍ଟ ଅଛି, ମୁଁ ଜଣେ ଆଇଏଏସ୍ ଅଫିସର ଅଛି, ଦକ୍ଷ ଅଫିସର ଅଛି ଏବଂ ଭୁବନେଶ୍ୱର ଜୋନ୍ରେ ବିଜେଡ଼ି ନ ଜିତିଥିଲେ ବି ସେ ଜିତିଥିଲେ, 2019ର କଥା କହୁଛି, ସେତେବେଳେ ସେ କେନ୍ଦ୍ର ମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଥିଲେ। ଏକଥାଟି କେତେବେଳେ ଜଣାପଡ଼ିଲା? ଯେତେବେଳେ ସମ୍ବର୍ଦ୍ଧନା ପର୍ବ ହେଲା 19 ମସିହାରେ, ସେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଲେ ମୋତେ ଅପରାଜିତା ମ୍ୟାଡ଼ାମ୍ ଖାଲି ଘନ ଘନ ଫୋନ୍ କରୁଥାନ୍ତି, ଆପଣଙ୍କ ପାଖକୁ ଫୋନ୍ ଆସିଲା, ଆପଣଙ୍କ ଫୋନ୍ ଆସିଲା। ମାନେ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ତାଙ୍କ ପାଖକୁ ଗୋଟେ ଫୋନ୍ ଆସୁ ବୋଲି ସେ ଚାହୁଁଥିଲେ। ଏଥର ବି ସେ ଚାହିଁଥିଲେ ଯେ ପ୍ରତିକୂଳ ପରିସ୍ଥିତିରେ ମୁଁ ପୁଣି ଭୁବନେଶ୍ୱର ଜିତିଛି। ଆକ୍ଚୁଆଲି ଭୁବନେଶ୍ୱରଟା ହେଉଛି ଗୋଟେ ମୁଖ୍ୟ ସଂସଦୀୟ କ୍ଷେତ୍ର, ଯେହେତୁ କ୍ୟାପିଟାଲ ସିଟି, ତେଣୁ ସ୍ୱାଭାବିକ ଭାବରେ ସେ ଚାହିଁଛନ୍ତି। କିନ୍ତୁ ଭାରତୀୟ ରାଜନୀତିରେ ଯେଉଁ ପରିବର୍ତ୍ତନଟି ହେଲା, ଘଟକ ଦଳମାନେ ଏନ୍ଡିଏର ସହଯୋଗୀ ଦଳମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା।
ମୋଦି ଓଡ଼ିଶାରୁ କେବଳ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ଆଉ ଅପରାଜିତା ଏଥିରୁ ବାଦ୍ ପଡ଼ିଥିଲେ। ତେଣୁ ଏହାକୁ ନେଇ ଅପରାଜିତା ରାଜ୍ୟରେ ବିଜେପି ଜିତିଥିଲେ ମଧ୍ୟ ସେ ମନ ଦୁଃଖ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।